ବାଟ ଅଛି
ଏଇଟା କ'ଣ
ଗାଇଜ, ୟା ଭିତରେ ଗୋଟେ ବାଟ ଅଛି, ମୁଁ ଫ୍ଲାସଟା ମାରେ ରୁହ। ଗାଇଜ, ଏଠି ଦୁଇଟା ଗୁମ୍ଫା, ଏଠି ଗୋଟେ, ସେପଟେ ବି ଗୋଟେ ଅଛି।
ଏଇ ରୁମଟା କଣ ବନ୍ଦ କରାହେଇଛି ନା କଣ?
କିଏ ଜାଣି। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ବୈତରଣୀ ନଈ ପାଖରୁ। ଚୁଇଁକି ଏଖୁଣା ଆସିଥିଲି ସ୍କୁଲକୁ ନେବା ପାଇଁ, ଏଖୁଣା 10ଟା 10:30 ହେଇଗଲାଣି। ଟୋଟାଲି ଆଜି ବ୍ଲଗ୍ ହିଁ ଇଚ୍ଛା ନଥିଲା କରିବାରେ, ମୁଁ ଏମିତି ଆସିଛି ତ ଇଆଡ଼େ ଟିକେ ବସିଥିଲୁ ଆସିକି, ତ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଗୋଟେ ସିଏ ଏଠି ପାଣି ମାମଲତି କାଲିଲାଣି, ଖାଲି କହୁଛି ପାଣି ପଡ଼ୁଛି। ତ ସେ ଆବେ ବେଲ୍ଟ କ'ଣ ଖୋଲି ଦେଇଛି? ହୁଁ, ହଁ ଥାଉ, ସେଭଳିଆ ସେ ଘରେ ପାଲଟିକୁ ଯାଇଥାଉ। ତ ଏଇଟା ହେଉଛି ଆମ ବୈତରଣୀ ନଈ, ସେପଟେ ଅଛନ୍ତି ଶିବ ଷ୍ଟାଚୁ, ଏପଟେ ହେଉଛି ଜଗନ୍ନାଥ ମନ୍ଦିର। ବାକି ଆଜି ଖରା ପ୍ରବଳ ଜୋରେ ହେଉଛି, କୁହନା, ମୋତେ ଆଜି ବିରକ୍ତି ଲାଗିଲାଣି ଟୋଟାଲି। ମୁଁ ନୂଆ ଆଇଡ଼ି ଖୋଲିବି ବୋଲି ଟ୍ରାଏ କରୁଛି, ଦେଖିଲା ବେଳକୁ ଖୋଲିଲା ବେଳକୁ 4-5ଟା ଫେକ୍ ଆକାଉଣ୍ଟ, ଟୋଟାଲି ମୋ ୟୁଜର୍ ନେମ୍ ହିଁ ମିଳୁନି। ଟୋଟାଲି 5-6ଟା ଫେକ୍ ଆଇଡ଼ି ଖୋଲି ତାର ମନେ ମନେ ମୋ ଭିଡ଼ିଓ ବି ପକେଇ ଦେଉଛନ୍ତି, ଗୋଟେ ଯାତ୍ରା ଚଲେଇଛନ୍ତି। I boy, ଘରକୁ ଯିବା। ତ ଏବେ ଆସି ଘରେ ପହଞ୍ଚିଗଲୁ। ନେ ତୋ ବ୍ୟାଗ୍ ନେ। ଖାଇସାରିଲୁଣି ତ?
ଖାଇନି ତ ହେଲେ ପକେଟ।
ଦଉନୁ ଭାତ ବାଢ଼ୁନୁ, ମୋତେ ଭୋକ କଲାଣି।
ଭାତ ଖାଇନି।
ସକାଳ ଖାଇବା ଆଜି ପଖାଳ, ଏଟା ହେଉଛି ବଢ଼ି ଆଳୁ ଦଳା, ତା ସହିତ ପିଆଜ। ଦେଖ ଟିକେ ଟ୍ରିମରଟା କେଉଁଠି ଅଛି, କେଉଁଠି ରଖିଦେଇଛି ବା ପାଉନି।
ତୁ ଦେ। ପାଇ ମୁଁ ତା କାଲି ବାବୁନା ଖୋଜିଲା, ମୁଁ ଖୋଜିନି। ତମର କୋଉଠି ରଖିଛ କି ଭାଉଜ ଘରେ ଅଛି? ଭାଉଜ ତ କାଲି ମନା କଲା।
ବା ଚୁଇଁକି ପଚାରିନି, ସେ ମନା କଲା।
ଚୁଇଁ ତ ମୋ ଗୋଟେ ଛୁଆ, ତାକୁ ପଚାର।
ଆଉ ସେଇ ବା ନେଇଯାଉଛି ପ୍ରାୟ ବେଳେ ଆସିକି, ତା ବାବା କହୁଛି ଯେତେବେଳେ ନେଇଯାଉଛି। ତାଇ ଟିକେ ଦାଢ଼ି ଗୁଡ଼ା ମାରିଥାନ୍ତି, ଟ୍ରିମରଟା ଖୋଜୁଛି, ଟ୍ରିମର କୁଆଡ଼େ ପଳେଇଛି। ସକାଳୁ ତାର ଖୋଜୁଛି, ପାଉନି। କୁଆଡ଼େ ସେ କେଉଁଠି ଫୋପାଡ଼ି ଦେଇଥିବ, ନହେଲେ କେଉଁଠି ଥୁଆ ହେଇଥିବ, ସେ ମିଳିବନି ଠିକ୍ ଟାଇମ୍ରେ। ସେ ଘରେ ଅଛି କି? ସେଠି ନାହିଁ।
ସେ ଘରେ କାହିଁକି ରହିବ?
ଆଉ କୁଆଡ଼େ ଗଲା? ଏ ଘରେ ବି ନାହିଁ। ଦୁଇଟା ଘର ଦେଖିଦେଲି, କେଉଁଠି ନାହିଁ। ସେ କେଉଁଠି ଥୁଆ ହେଇଥିବ, ଠିକ୍ ଟାଇମ୍ରେ ମିଳିବନି, ଯେତେବେଳେ ଦରକାର ନଥିବ ସେଇ ଟାଇମ୍ରେ ମିଳିବ। ଗାଇଜ, ଆମ ଛୁଆ ଶୁଣା ତାଙ୍କ ସ୍କୁଲ ରାଇମ୍ ବୋଲିବ, ଦିଆ ବୋଲ। ପଢ଼ିବୁ ସେଠି ନଉଟିକି
କୋଉଠି ମନେ ପକେଇକି?
ମନେ ପକେଇ କହିବୁ। ମନେ ପଡ଼ୁନି, ଭୁଲି ଯାଇଛି ତୁ, କହୁନୁ।
ମନେ ନାହିଁ।
ଆଉ ତୁ ଏଇଖୁଣା କହିଲୁ ମୁଁ କହିବି ବୋଲି।
କହୁନା।
ମୁଁ ତମ ରାଇମ୍ ମୁଁ କେମିତି ଜାଣିବି?
ମୁଁ ତୋତେ କହିନି।
ଆଉ ତୁ ବା ଡେଲି ଯାଉଛୁ ତ କରୁଛୁ, ରାଇମ୍ ପଢ଼ୁଥିବ। କିଛି ମନେ ନାହିଁ, ସବୁ ତ ଖାଲି ଭୁଲିକି ଖାଇଯାଉଛି। ଖାଲି କୁରକୁରି ଖାଇବ, ଥଣ୍ଡା କେତେବେଳେ ପିଇବ ସେଇଟା ମନେ ରହୁଛି ଠିକ୍, ପାଠ କଥା ଟୋଟାଲି ମନେ ନାହିଁ। ମନେ ନାହିଁ ନା ତୁ ଆଉ?
ମନେ ନାହିଁ ଏଟା।
ହେଁ, କେଉଁଠି ଡିଜେ ବାଜିବ ସେଇଗୁଡ଼ା ତତେ ଠିକ୍ ଶୁଭିବ, ସେଇଗୁଡ଼ା ମନେ ରହିଯାଇଥିବ କେଉଁ କେଉଁ ଡିଜେ ଆସିଥିଲା ନା। ଗାଇଜ, ଏବେ ଗୋଟେ ନୂଆ ସିମ୍ଟା ଆଣିଲି, ଏଇଥରେ ନୂଆ ଆକାଉଣ୍ଟ ଖୋଲିବି। ଟୋଟାଲି ସବୁ କିଛି ରିଷ୍ଟାର୍ଟ ମାରି ଖୋଲୁଛି, ଦେଖାହେବ ଯଦି ଏଇଥର ଚାଲିଲା ଚାଲିଲା, ନହେଲେ ଆଉ କିଛି ଅପସନ୍ ହିଁ ନାହିଁ। ଆଇଦର ପୁଣି ଯଦି ହେବ ଆକାଶ ଫୋନ୍ରେ ଗୋଟେ ଆକାଉଣ୍ଟ ଖୋଲିକି ସେଇଥିରେ ହିଁ ଅପଲୋଡ଼ କରିବି, ନହେଲେ ଆଉ କିଛି ବାଟ ନାହିଁ। ଏଇଟା ହିଁ ଲାଷ୍ଟ ବାଟ ଅଛି, ଦେଖାଯାଉ ଏଇଟା କ'ଣ ହେଉଛି। ଫାଷ୍ଟ 2-3 ଦିନ ଟୋଟାଲି ଭିଡ଼ିଓ ଅପଲୋଡ଼ କରିବିନି କ'ଣ ତ ଫାଷ୍ଟ 2-3 ଦିନ ଟୋଟାଲି ଭିଡ଼ିଓ ଅପଲୋଡ଼ କରିବିନି, ଖାଲି ଆକାଉଣ୍ଟ ଖୋଲିକି ଆକ୍ଟିଭ୍ କରି ରଖିଦେବି। ତାପରେ 3-4 ଦିନ ପରେ ଭିଡ଼ିଓ ଡେଲି ପୋଷ୍ଟ କରିବି, ଦେଖାଯାଉ କ'ଣ ହେଉଛି। ପୁଣି ଯଦି ସସ୍ପେଣ୍ଡ ହେଲା ପୁଣି ସେଇ ସିଚୁଏସନ୍, ମୋତେ ଭାରି ବିରକ୍ତି ଲାଗୁଛି। ଆଉ ଏବେ ଆସିଗଲା ରୋଗା, ପହଞ୍ଚିଗଲା ଏବେ। ଧନ କିଏ ଆଇଛି ଦେଖିବା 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 ଦେଖି। ଆନା କ'ଣ କନି? ଆନା କ'ଣ କନି? ଗେଲି ସେଗୁଡ଼ା କିଛି କହିବନି ଜମାରୁ। ଗେଲି, ଅଣ୍ଡା ଆଣିଛୁ ନା? ଓଇ, ଅଣ୍ଡା ଆଣିଛୁ ନା? ହଁ, ଯା ସେଇ ଘରେ ଫ୍ୟାନ୍ରେ ବସି ଯା ଯା ଯା, ତୁ କିଛି କହିବୁନି, ଯା ସେଇ ଘରେ ଫ୍ୟାନ୍ରେ ବସ ଯା। ଗାଇଜ, ଏବେ ଗେଲିକି ଘରକୁ ଛାଡ଼ିବାକୁ ଯିବୁ। ରୋଗା ଡ୍ୟୁଟି ଆମେ ଆଜି କରୁଛୁ, ଚାଲେ। ଆଉ ଏବେ ସବୁ ଛେଳି ଆସିଗଲେ, ଚରିବାକୁ ଯାଇଥିଲେ ଛେଳି, ମେଚେ ଛେଳି। ଗାଇଜ, ଆଜି ଖରାଟା ପ୍ରବଳ ହେଉଛି। ଗେଲି, ଖରା ହେଉଛି ନା ଆଜି? ଖରା ହେଉଛି, ମୁଣ୍ଡ ଟୁଙ୍ଗାରୁଛୁ, କଥା ତ କହିବୁନି। ଗେଲି ଘର ଏଇଠୁ ହବ ଓ ସେଇଠି 500 ମିଟର ଭଳିଆ ହବ। ଏଇ ସାଇଡ୍ ହେଇକି ଚାଲ, ଆଗରେ ଷେଣ୍ଢ।
ମୁଣ୍ଡ ନା ମୁଣ୍ଡ?
ଷେଣ୍ଢ, ଚୁପ୍ କିନା ଚାଲ।
ନା ମୁଣ୍ଡ।
ଆଉ ଗୋଟେ ଦିନ ମୁଣ୍ଡେଇ ଦେଇଛି, ଭାରି ବଡ଼ ଜିନିଷଟା ନେଇକି ଯାଉଛି, ଚାଲ ଚୁପ୍ କିନା। ତ ଏବେ ଆସି ଗେଲି ଘରେ ପହଞ୍ଚିଗଲୁ। ନେ ଗେଲି, ଜରି ନେଇକି ଯା ଘରକୁ। ଟେକିପାରିବୁ ନା? ଟେକିପାରିବୁ ନା? ଯା, ପଳେଇ ଆସେ, ପଳେଇବ। ମାନେ କଥାଟା ଶୁଣିବୁନି ହେଲା ସଦାବେଳେ। ଯଦି ଗାଈ ଜାନା, ସେଇଠି ଗୋଟେ କାଦୁଅ ଥିଲା, ସେଇପଟେ ପଶିକି ଆସିଲା, ତା ଚପଲ ପୁରା କାଦୁଅ ହେଇଯାଇଛି। ସେ ଆଗରେ ଟ୍ୟୁବୱେଲ୍ ଅଛି, ଚାଲ ଧୋଇବାକୁ ଚାଲ। ଏଠି ତୁ ଟିକେ ଚୁପ୍ କିନା ସ୍ଥିର ହେଇକି ଆସିପାରିବୁନି? ତତେ ମନା କରିଥିଲି ସେ କାଦୁଅରେ ପଶନା। ଭଲକି ଧୋ, ସେପଟ ଚପଲଟା ଧୋ ଭଲକି। ଗାଇଜ, ଏଇଟା ମାନେ ଆଗରୁ ଗୋଟେ ଅଙ୍ଗନବାଡ଼ି ଥିଲା। ଏଇଟା ହେଉଛି କ'ଣ କୁହନ୍ତି ଏଇଟା କଳାପଟା। ଏଇଟା କାନ୍ଥଟା ଅଛି ଖାଲି, ସେଇଟାରେ ରହିଛି କଳାପଟାଟା। ଚାଲ।
ଏଇଟା ଆଗରୁ ହଉଥିଲା କ'ଣ କହିଲ, ଅଙ୍ଗନବାଡ଼ି। ହଁ, ତ ଗାଇଜ ଏବେ ଟାଇମ୍ ହେଇଛି 3:30, ପୁରା ନିର୍ଧୁମ ଖରାବେଳଟାରେ। ଆମେ ବାହାରିଛୁ ପୁଣି ରତ୍ନଗିରି ଯିବୁ, କିନ ଯିବ, ଅଜି ଯିବ, ପାଖରେ ଆମ ଘରଠୁ ଏଠି 30-40 କିଲୋମିଟର ହେବ।
କାଟିନି ନା ଜଣା ପଡୁନି, ସେଇଟା ଜଣା ପଡୁନି।
ତ ଜଲ୍ଦି ଯାଇ ବୁଲିକି ପଳେଇ ଆସିବା, ଖରାଟାରେ ପୁଣି ଯିବାକୁ ବାଧିବ। ସେଇଟା 5:30ରେ ବନ୍ଦ ହେଇଯିବ। ସେଠି ପୁରା ହିଷ୍ଟୋରିକାଲ ପ୍ଲେସ୍ ବି ଅଛି, ଭଲ ଭଲ ପଥର ମୂର୍ତ୍ତି। ଯିବୁ କି? ଆଉ ଗୋଟେ ଅନା ସେଠି ମୂର୍ତ୍ତି ବେ ଦେଖା ହଉଛି ବେ। ଗାଇଜ ଆମ ଚୁଇଁଟା କୁଆଡ଼େ ଯାଇପାରୁନି, ଛୋଟ ସେ ବଡ଼ ହେଲେ ଆମ ସହିତ ଯିବ। ତ ଫାଇନାଲି ଆସି ରତ୍ନଗିରିରେ ପହଞ୍ଚିଗଲୁ। ତ ଏଇଟା ହେଉଛି ମ୍ୟୁଜିୟମଟା, ସେଇଠି ଅଛି ପାହାଡ଼ ସେପଟେ ବାଟ, ଆହୁରି ଅଳ୍ପ ବାଟ ଅଛି, ସେଇପଟେ ଚାଲି ଚାଲିକି ଯିବାକୁ ପଡ଼ିବ ପାହାଡ଼। ତ ଏବେ ଟିକେଟ୍ କାଟିଲୁ, ଟିକେଟ୍ କଟା ହେବ, ତାପରେ ଟିକେଟ୍ ଦେଇକି ଭିତରକୁ ଯିବୁ। ତ ଏବେ ଟିକେଟ୍ ହେଇଗଲା। ଆଉ ଏଇଠି ପୁରା ଲମ୍ବା ପାଇଚ ଲାଗିଛି, ପାଇଚରେ ଏଖୁଣା ଚଚଡ଼ିଆ ସେ ମୁଣ୍ଡ ପର୍ଯ୍ୟନ୍ତ ଯିବୁ। ଗାଇଜ ଏଠି ସବୁ ଷ୍ଟାଚୁ ରହିଛି, ସବୁ ଠାକୁରଙ୍କର ଏଠି ଗୋଟେ ଗୋଟେ ମୂର୍ତ୍ତି ଅଛି, ପଥର ହେଇଛି, ତା ଦେହରେ ହେଇଛନ୍ତି ଠାକୁର ସବୁ ଗୁଡ଼ାକ।
ଶିବ ବା ଅଛନ୍ତି ସବୁଥିରେ।
ଏ ସବୁଥିରେ ଶିବ ହୋସ୍, କୋଉଠି ଶିବ? ସବୁ ଅଲଗା ଅଲଗା ଠାକୁର, ଅଧିକ ଶିବ ଅଛନ୍ତି ଆ ଦେହରେ,
ହଁ, ବୁଦ୍ଧ ମୂର୍ତ୍ତି ଗୁଡ଼ା ସବୁ। ହେ ବୁଦ୍ଧ ମୂର୍ତ୍ତି ଗୁଡ଼ା ସବୁ ଜଣା ତ ପଡୁନି ଆଉ।
ସବୁଗୁଡ଼ା ବୁଦ୍ଧ ନା ଏଟା ଜଣାପଡ଼ୁନି।
ଶିବ ନା କଣ ଡମ୍ବରୁ ଫମ୍ବରୁ ଦେଖାଯାଉଛି।
କାଇଁ ଡମ୍ବରୁ? କୋଉଟା ଡମ୍ବରୁ ଦେଖା
ସେଇଟା ଶିବ ନା?
ଗାଇଜ ଯଦି ସବୁ ପଥରରେ ଗୋଟେ ଗୋଟେ ମୂର୍ତ୍ତି ହେଇଛନ୍ତି, ଜଣା ହିଁ ପଡ଼ୁନି କି ଠାକୁର।
କୋଉଟା ଡମ୍ବରୁ?
ପ୍ରାୟ ଶିବଙ୍କ ଭଳିଆ ଲାଗୁଛି, ବୁଦ୍ଧ ଭଳିଆ ବି ଲାଗୁଛି। ଗାଇଜ ଏଇ ବାଉଣ୍ଡ୍ରି ସେପଟେ ସବୁ ଅଛି ଷ୍ଟାଚୁ ମେଚେ ସବୁ ଅଛି। ଗାଇଜ ଏ ଜାଗାଟା ସବୁ ଛୋଟ ଛୋଟ ଘର ଭଳିଆ ହେଇଛି, ଏ ସବୁ ବହୁତ ପୁରୁଣା ଘର, ତା ଦେହରେ ଝରକା ଭଳିଆ ହେଇଛି, ସେପଟେ ଝରକା ଭଳିଆ ଦେଖାଯାଉଛି। ଆଉ ସେଇଠି ଗୋଟେ କି ଷ୍ଟାଚୁ ଅଛି ତା ଭିତରେ। ଗାଇଜ ଏଇଟା ବୁଦ୍ଧଙ୍କ ଷ୍ଟାଚୁ ହେଇଛି ତା ଭିତରେ।
ଜୋତା ଆଣିକି ଯାଆନ୍ତି ନା କଣ? ଏଇଟା କୁଆଡ଼େ ଯିବ?
ସେପଟେ ଯାଇ ହବନି,
ସେଠି ସେଠି ଡେଇଁ ଉଡ଼ିବ ଉପରକୁ ଉଠିବ।
ଏ ସିକ୍ୟୁରିଟି ମନା କଲେ ଚଢ଼ନା ପଳେଇ। ଗାଇଜ ସେଠି ଆଗରୁ ଗୋଟେ ସିକ୍ୟୁରିଟି ଛିଡ଼ା ହେଇଛନ୍ତି, ସେ ପୁରା ହୁଇସିଲ୍ ମାରିକି କହିଲେ ଏଠି ଛିଡ଼ା ହବନା, ଉପରକୁ ଚଢ଼ନା, ତା ଉପରକୁ ଯିବା ହବନି, ବାସ୍ ଖାଲି ଯା ତଳେ ତଳେ ବୁଲିମୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇପଟେ ଦେଇ ଭିତରୁ ଆହୁରି ମେଚେ ମୂର୍ତ୍ତି ଅଛନ୍ତି, ଷ୍ଟାଚୁ ତା ଭିତରେ ଆହୁରି ଅଛି। ଆଜି ପୁରା ଫାଙ୍କା ଅଛି, କେହି ନାହାନ୍ତି ଏଠି।
କଣ
ଗାଇଜ ଏଠି ବୁଦ୍ଧଙ୍କ ମୁଣ୍ଡ ଗୋଟେ ବଡ଼ ମୁଣ୍ଡଟେ। ଗାଇଜ ଏ ଜାଗାଟା ପୁରା ସୁନସାନ, କେହି ନାହାନ୍ତି, ଆମେ ତିନି ଜଣ ବୁଲୁଛୁ ଏଇ ଭିତରେ। ଆଉ ଏଇଠି ଅଛନ୍ତି ବୁଦ୍ଧ, ସବୁଠାରୁ ବଡ଼ ଷ୍ଟାଚୁ। ଏଠି ଦିଟା ଅଛନ୍ତି ନା ତିନିଟା
ଏଇଟା ଫ୍ଲାସ୍ କିନ।
ବାଟ ଅଛି।
ଏଇଟା କଣ ସୁଡ଼ଙ୍ଗଟା?
ଗାଇଜ ୟା ଭିତରେ ଗୋଟେ ବାଟ ଅଛି, ମୁଁ ଫ୍ଲାସଟା ମାରେ ରୁହ। ବି ଏଇଠି ବେଙ୍ଗ ବି,
ଦେଖା
ତା ଭିତରେ ସାପ ଫାପ ଥିବେ ଥାଉ।
ଏପଟେ।
ଗାଇଜ ଏଠି ଦିଟା ଗୁମ୍ଫା, ଏଠି ଗୋଟେ, ସେପଟେ ବି ଗୋଟେ ଅଛି,
ଏଇ ରୁମଟା କଣ ବନ୍ଦ କରାହେଇଛି ନା କଣ?
କିଏ ଜାଣି।
ଆଉ ବାଟ କୋଉ ପଟେ ତାହେଲେ?
ଏଇଟା ମୁଁ କ୍ୟାମେରାଟା ପୁରା ଦେଖାହବ ନା। ଏଇଟା ଛୋଟ। ଏ ଗାଈ ଜନା ଏଠି ସବୁ ମଦ ପିଇକି ପକେଇ ଦେଇଛନ୍ତି, ଛାସ୍। ତା ଭିତରେ ମଦ ପିଇକି ସବୁ ବୋତଲ ପୁରେଇ ଦେଇଛନ୍ତି। ଗାଈ ଏଠି ପଥର ଗୁଡ଼ା ବୋଲି ଗରମ ପ୍ରବଳ ହଉଛି, ଝାଳ ହେଇଗଲାଣି ପୁରା ଦେହ ଏଠି। ଏପଟେ ଆଉ ଗୋଟେ ବାଟ ଅଛି, କୁଆଡ଼େ ଦେଖେ ଚାଲ।
ରୁମ୍
ରୁମ୍ଟେ, ଏଇଟା ଗୋଟେ ରୁମ୍ଟେ।
ସେଇଠି ଦେଖିଲୁ,
ଏଠି ସବୁ କ'ଣ ଛୋଟ ଛୋଟ ଘର ଭଳିଆ ହେଇଥିଲା ନା କ'ଣ?
ଚାଟଶାଳୀ ଥିଲା ଗୋଟେ, ମାନେ ଇଏ ନା, ଏଇଟା ବୁଦ୍ଧଙ୍କର ଗୋଟେ କଣ ଥିଲା।
ଏସବୁ ରାଜା ରହୁଥିଲେ ନା କିଏ? ହଁ
ହୁଁ, ତାହେଲେ କହୁଥିଲେ
ସବୁଆଡ଼େ ବୁଦ୍ଧଙ୍କ ମୂର୍ତ୍ତି, ଆଉ ବୁଝିପାରୁନୁ
ଗାଈ ଏଠି ଚାରିଆଡ଼େ ଖାଲି ପଥର, ଆଉ ସବୁ ପଥରରେ ବୁଦ୍ଧଙ୍କର ଅଛି ମୂର୍ତ୍ତି।
ନା?
ଏଟା ଗୋଟେ ଅଲଗା ଗୋଟେ ଘର, ଆଉ ଗୋଟେ ଏଇଟା କ'ଣ?
ଏଇଟା ଏଇଟା ଗୋଟେ କଣ ଅଲଗା ଅଛି ଗୋଟେ।
ଏଇଟା ଯୋଉ ଲାଫିଙ୍ଗ ବାବାଙ୍କ ଭଳିଆ ଦେଖାଯାଉଛନ୍ତି।
ଏ ଯୋଉ ଇଏ କୁବେର।
ହଁ, ଲାଫିଙ୍ଗ ବାବା ନାହାନ୍ତି ନା, ସେଇ ଟାଇପ୍ର ଲାଗୁଛି। ଏଇଟା ଦେଖେ, ଖଜାନା ଥିବା ଭିତରେ। ହଁ, ବାଡ଼ା
କୋଉଟା କଣ ବାହାରି ଦେଖିବ।
ଛୋଟିଆ ଛୋଟିଆ ରୁମ୍ ମେଚେ ହେଇଛି, ଖାଲି ଗୁମ୍ଫା ଭଳିଆ ଦେଖାଯାଉଛି।
ଚାଲ ଚାଲ, ସେଠି ଉପରକୁ ଚାଲ। ଏଠି
ଚାଲ ଆଉ କ'ଣ ଅଛି ଦେଖିବା ଚାଲ। ଗାଈ ଏଠି ହାତୀ ଅଛି। ଏଟା ଇଏ କି ଠାକୁର, ବୁଦ୍ଧ ନା କ'ଣ?
କଣ ଶିବଲିଙ୍ଗ ନା
ଏଇଟା ସବୁ ଭିତରେ ପୋତି ହେଇଛି, ଏଇଟା କାଢ଼ିଛନ୍ତି ନା?
କଡ଼ା
ଏଇଟା ସବୁ ଖୋଳା ହେଇକି ରଖା ହେଇଛି, ଜଣା ପଡ଼ୁନି ନା ଅଲଗା। ସେଟା ଗୋଟେ ଘର, ସେଟା ଗୋଟେ ଘର, ଆଉ ଗୋଟେ ନା ସେଟା କେମିତି ଦେଖାଯାଉଛି।
ଧ୍ୟାନମଗ୍ନ।
ସେଇପଟା ଗୋଟେ ଶିବଲିଙ୍ଗ ଭଳିଆ ଦେଖାଯାଉଛି।
କଣ ଥିଲା?
ଗାଈ ଜନା ଏଠି ସବୁ ମେଚେ ପୋତି ହେଇଯାଉଛି ଏଇଠି, ଏଗୁଡ଼ା ପୋତି ହେଇଛି, ଏଇଟା ଖୋଳିନି ଆହୁରି ବାହାରିବ ମେଚେ। ଏଇଗୁଡ଼ା ସବୁ ପୋତି ହେଇଥିଲା, ଏଇଗୁଡ଼ା ସବୁ ଏଇଗୁଡ଼ା ବାହାର କରିଛନ୍ତି ଖୋଳିକି। ଆଉ ଏଇଟା ଗୋଟେ କୂଅ ଭଳିଆ ଲାଗୁଛି, ପୁରା ବାମ୍ଫି ଭଳିଆ ଦେଖାଯାଉଛି। ଏଇଟା ବି ଗୋଟେ ବାମ୍ଫି ଭଳିଆ ଛୋଟ କୂଅ। ଗାଈ ଏଇଠି ସବୁ ସୋଲାର ଲାଗିଛି, ଲାଇଟ୍ ମେଚେ ଲାଗିଛି। ଏଇଠି ସୋଲାରଟା ଅଛି, ସେଇ ଲାଇଟ୍ ସବୁ କନେକ୍ସନ୍ ଦିଆହେଇଛି। ଆଉ ଗାଈ ଏଇ ଲୋକେସନଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଗରେ ପାହାଡ଼ ଅଛି, ପାହାଡ଼ ଏତେ ଦେଖାଯାଉନି, ବହୁତ ଦୂରରେ ପାହାଡ଼ ଅଛି। ଆଉ ଏଠି ଗୋଟେ କି ମନ୍ଦିର ଅଛି, ଗାଇଜ, ଏ ପଥର ଗୁଡ଼ା ଦେଖ, ସବୁ ଅଜବ ଦେଖାଯାଉଛି। ମାନେ ସବୁ ତା ସେପ୍ ଗୁଡ଼ା ସବୁ ଅଜବ ଅଜବ ସେପ୍ ଦେଖାଯାଉଛି, ପୁରା ମନ୍ଦିର ଟାଇପ୍ର ଦେଖାଯାଉଛି ସବୁ, ଛୋଟ ଛୋଟ ବଡ଼ ବଡ଼ ମେଚେ।
ଏଇଟା ମନ୍ଦିର ଭଳିଆ ଆଉ। ଏଇଟା ହିଁ ମନ୍ଦିର ସେଇଟା ଅଛି।
ଗାଇଜ, ପୁରା ରତ୍ନଗିରି ଯେତିକି ପାହାଡ଼ ଫାହାଡ଼, ଯେତିକି ଷ୍ଟାଚୁ ମୂର୍ତ୍ତି ସବୁ ଦେଖିଦେଲୁ। ମ୍ୟୁଜିୟମଟା ବି ଯିବାର ଥିଲା, ସେଟା ଦେଖିଲା ବେଳକୁ 5ଟା ବାଜିଲାଣି, ପୁରା ବନ୍ଦ ହେଇଗଲାଣି। ଆମେ ଲେଟ୍ କରିଦେଲୁ ଆସୁ ଆସୁ, ସେ ଟୋଟାଲି ବନ୍ଦ ହେଇସାରିଲାଣି, ଏଇଖୁଣା ଆଉ ଏଣ୍ଟ୍ରି ନାହିଁ। 5ଟାରେ ମ୍ୟୁଜିୟମ ବନ୍ଦ ହେଇଯାଉଛି, ଆମେ ବେକାର ସିଆଡ଼େ ବୁଲି ବୁଲିକି ଟାଇମ୍ ପଳେଇଲା, ଇଆଡ଼େ ଆସିଲା ବେଳେ ଆଉ ଯାଇ ହେଲାନି। ତ ଛାଡ଼, ଏବେ ଘରକୁ ଯିବା। ସବୁ ବୁଲାବୁଲି ସରିଲାଣି, ଏବେ ସିଧା ଘରକୁ ଚାଲ। ଏବେ ଆସି ଘରେ ପହଞ୍ଚିଗଲି। ରାସ୍ତାରେ ଗୋଟେ ସାଙ୍ଗ ଦେଖାଲା, ମେଞ୍ଚେ ବାଣ ଦେଇଛି। ସେ ଚୁଇଁ ପାଇଁ ଦେଇଛି ବାଣ। ଚୁଇଁ ପାଇଁ ଏଇ ବାଣ ଗୁଡ଼ାକ ଧପଧପି। ଏଟା ଗୋଟେ ବାଣ, ଏଟା ଏଥିରେ ଗୋଟେ କ'ଣ ଅଛି, ଏଟା ଗୋଟେ ବାଣ, ସେଠି ବି ଅଛି ଲଙ୍କା ବାଣ ନା ସିଙ୍ଗଡ଼ା ବାଣ ସେଗୁଡ଼ାକ।
ଏଇଗୁଡ଼ା ସିଙ୍ଗଡ଼ା।
ସେଇବା କ'ଣ ଏତେ ଖୁସି ଦେଖୁଛ ନା କେତେ ବାଣ।
କୁଆଡ଼େ ତୋର ନୁହଁ, ଆମ ଇସୁ ପାଇଁ ଯିବ ବାଣଗୁଡ଼ା।
ତୋ ପାଇଁ କାଁ ଅଛି ଏଗୁଡ଼ାକ?
ବୋମ୍।
ହଁ,
ହଁ, ଆମ ଇସୁ ପାଇଁ ଯିବ।
ମୋର ଏଇଟା।
ନା ନା, ସବୁ ଆମ ଇସୁ ପାଇଁ,
ତୁ ଫୁଟେଇ ପାରିବୁନି, ଏଟା ଆମ ଇସୁ ପାଇଁ ଆଣିଛୁ ବା, ତତେ କାହିଁ ଦେବୁ? ତୁ ତ ମୋ କଥା ମାନୁନୁ।
ହେଟା ସବୁ ଆମ ଇସୁ ପାଇଁ ଯିବ।
ଏଟା ଜଣେ କିଏ ଦେଇଛନ୍ତି ନା, ଗୋଟେ ସବସ୍କ୍ରାଇବର ଦେଇଛନ୍ତି। ସେ କହିଲା ମୁଁ କେବଳ ଇସୁ ପାଇଁ ଦେଇଛି।
ନା ନା ନା, ଆମ ଇସୁ ପାଇଁ ଯିବ।
ଏ ସତରେ ବା,
ଆମ ଇସୁ ପାଇଁ ଯିବ।
ସେ ଯୋଉ ସବସ୍କ୍ରାଇବର ଜଣେ ଦେଲେ, କହିଲେ ନେଇକି ଇସୁକୁ ଦବ, ଚୁଇଁକି ଦବନି।
ଆଉ ସବୁ ଯାକ ଆମ ଝିଅ ପାଇଁ ଯିବ। ଆଉ
ଏବେ ସତରେ ଚିଡ଼େଇମି କଣ?
ଚିଡ଼େଇଲେ ତତେ କଣ ଶୁଣିବୁ?
ଭଣ୍ଡେଇଲେ ତତେ। କାଳୁ ଡରିଗଲେ। ଫୁଟୁଛି ନା? ହୁଁ। ଗାଇଜ, ଏଟା ଗୋଟେ ହୁଇକୋଟେ, ଏଇଟା ଲଗେଇବା ଏଇଖୁଣା। ଧନ, ଏଇ ହୁଇକୋଟା ଲଗେଇବାର, ହୁଇକୋଟା ଲଗେଇବା। ସେଇ ହୁଇକୋଟା ତୁ ଲଗେଇ ପାରିବୁନି, ଦେ ଇଏ ଅଜୟ ବାବୁ ଲଗେଇବ। ଥା ପଳେଇଆ, ଅଜୟ ବାବୁ ଦେ ଲଗେଇବ। ପଳେଇ ପଳେଇ ପଳେଇ। ନା ବେଟା, ଚଡ଼ଚଡ଼ଟା ମୁଁ କହୁଛି ହୁଇକୋଟି ଥାଉ ସେତିକି।
ଆଉ
ସେ ଦେଖି ଯାଇଛି।
ତୁ ସବୁ ଗୋଟେ ଦିନରେ ସାରିଦେବୁ ଯାହା ଲାଗିଲାଣି, ସାରିଦେ।
ଏ ଆସ୍ତେ ଆସ୍ତେ ଜୋର ଫୁଟିବ, ଟିକେ ଟିକେ ଫୁଟିବ।
ଗାଇଜ, ଆଜି ରାତିର ଖାଇବା ହେଉଛି ଭାତ, କଙ୍କଡ଼ା ତରକାରୀ। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ, କାହିଁକିନା ମୋତେ ଭଲ ଲାଗିଲା ସେ ଜାଗାଟା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତମକୁ ବି ଭଲ ଲାଗିବ। ବାକି ବ୍ଲଗ୍ ଏଇଠି ଏଣ୍ଡ କରି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଏଠି ଖାଲି କପଲ୍ ହିଁ ଆସନ୍ତି, ଆମେ ତିନିଟା ଟଙ୍କା ଖାଲି ପୁଅ ହିଁ ଆସିଛୁ, ଆଉ ସବୁ କପଲ୍ ଏଠି ବୁଲୁଛନ୍ତି।